ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡି ଟ୍ୟୁଟୋରିଆଲକୁ। ଆଜି ଆମେ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏକ ଗପ ପଢ଼ିବା। ଗପଟିର ନାଁ ହେଉଛି ମଜଲିସ୍। ଭଗବତୀ ଚରଣ ପାଣିଗ୍ରାହୀ ଯିଏ ଜନ୍ମ ହୁଅନ୍ତି 1908 ମସିହାରେ। 1930 ମସିହା ପରବର୍ତ୍ତୀ ଓଡ଼ିଆ ମାର୍କସୀୟ ସମାଜବାଦୀ ସାହିତ୍ୟର ଭଗୀରଥ ଭଗବତୀ ଚରଣ ପାଣିଗ୍ରାହୀ ଅଟନ୍ତି। ସେ ଏକାଧାରରେ ଥିଲେ ସମାଜସେବୀ, ବିପ୍ଳବୀ ଓ ସାହିତ୍ୟିକ। ଏବେ ଗପଟି ଆରମ୍ଭ କରିବା। ଅନେକ ଦିନ ପରେ କାମ ପଡ଼ିଲା, ବ୍ରହ୍ମପୁର ଗଲି। ପଢ଼ିବା ବେଳେ ଥରେ ଯାଇଥିଲି ସମ୍ମିଳନୀ ଦେଖିବାକୁ। କେତେ ରଙ୍ଗୀନ ଛବି ମୋର କାହିଁ ଅପସରି ଯାଇଛି। ତେତେବେଳେ କାମ ଥିଲା, ଯହିଁରେ କଡ଼ାକର ଫାଇଦା ନାହିଁ, ସେଥିରେ ମନ ପ୍ରାଣ ଦେଇ ଲାଗିପଡ଼ିବା। ଏବେ କାମରୁ ଫୁର୍ସତ ପାଇ ସୁଦ୍ଧା ସେପରି କିଛି କରିବା ତ ଦୂରର କଥା, ଭାବିବାର ମଧ୍ୟ ଇଚ୍ଛା ବା ପ୍ରବୃତ୍ତି ନାହିଁ। ଥାଉ ସେ କଥା। ଗୋଟିଏ ହୋଟେଲରେ ଆଶ୍ରୟ ନେଇ ଯଥାଶୀଘ୍ର ମୋର କର୍ତ୍ତବ୍ୟରେ ଲାଗିପଡ଼ିଲି। ସନ୍ଧ୍ୟାବେଳେ ବୁଲିଗଲି ବନ୍ଧଆଡ଼େ। ପଛଆଡ଼ୁ କି ଜଣେ ହଠାତ୍ ମୋର ଆଖି ବୁଜି ଧରିଲେ। କିଛି କହିପାରିଲି ନାହିଁ। ବିରକ୍ତରେ ହାତ ଦୁଇଟା ସଜୋରେ କାଢ଼ି ନେଇ ଦେଖିଲି ଶ୍ରୀ ହରିବାବୁ ହସୁଛନ୍ତି। ତାଙ୍କୁ ଧରି କୁଣ୍ଢାଇ ପକାଇଲି। କେତେ ମିଷ୍ଟାଳାପ, ଦୁଃଖ ସୁଖ ପରେ ସେ ଜିଦ୍ ଧରି ବସିଲେ ମୋତେ ତାଙ୍କ ଘରକୁ ନେବେ। ନାହିଁ କରିବି କିପରି? ଗଲି। ଭଲ ଛାତ୍ର ବୋଲି ତାଙ୍କର ଖୁବ୍ ନାମ ଥିଲା। ବୟସରେ କମ୍ ହେଲେ ମଧ୍ୟ ତାଙ୍କ ପ୍ରତି ମୋର ଶ୍ରଦ୍ଧା ଥିଲା। ସେହିଦିନୁ ଆଉ ତାଙ୍କୁ ଦେଖିନାହିଁ। ସେହି ରଙ୍ଗୀନ ଛବି ପୁଣି ଆଖି ଆଗରେ ନାଚିଗଲା। ଅତୀତ ସବୁବେଳେ ସୁନ୍ଦର, ବର୍ତ୍ତମାନଟାକୁ ସିନା ସମସ୍ତଙ୍କର ଡର। ଅନ୍ଧକାରମୟ ଭବିଷ୍ୟତ କଥା ତ ଜାଣି ଅଲଗା। ଆମର ଯାହା କଥା ହେଲା ସବୁ ଅତୀତକୁ ଆଶ୍ରୟ କରି। ତାଙ୍କ ଘର ଭିତରେ ପଶି ମୁଗ୍ଧ ହୋଇଗଲି। କି ସୁନ୍ଦର ସାଜସଜ୍ଜା! ପିଲା ଦୁଇଟି ଆସି ତାଙ୍କୁ ଘେରି ବସିଲେ। ସୁନ୍ଦର ସୁସ୍ଥ ଅବୟବ ଦେଖି ନିଜକୁ ଭୁଲିଗଲି। ଆନନ୍ଦରେ ଧରିବାକୁ ଗଲି, ଛୁଟି ପଳାଇଗଲେ। ଚା, ଜଳପାନ, ପାନ ଓ ମସଲାର ବରାଦ ଦେଇ ଶ୍ରୀହରିବାବୁ କେତେ କଥା ଗପିଗଲେ। କେତେ ମୋ କାନରେ ପଶିଲା, କେତେ କୁଆଡ଼େ ଉଡ଼ିଗଲା। ଘରର ଏଣେ ତେଣେ ଚାହିଁ ମୁଁ କେତେ କ'ଣ ଭାବୁଥାଏ। ଦୁଇ ଜଣ ଭଦ୍ରଲୋକ ଆସି ପହଞ୍ଚିଗଲେ। ଭାରି ମିଷ୍ଟାଳାପିତ ଦୁଇ ଜଣ ଯାକ। ମୋ ସହିତ ପରିଚୟ ପରେ ହସର ଲହରୀ ଗପର ସୁଅ ଚାଲିଲା। ଶ୍ରୀହରି କହିଲେ, ହଇଓ ରାମଚନ୍ଦ୍ର, କହିଲ ନାହିଁ ଆଜି ଯାଏ, ତମର ମତ କ'ଣ? ବେଶୀ ଚାଲାକ କିଏ ବା ବେଶୀ ବୋକା ବା କିଏ? ଓ ଏଇ କଥା, ଆଜି ଯାଏଁ ଆପଣ ପଚାରିଥିଲେ କେବେ କି? ସେ ପାଦ୍ରୀ ସାହେବ ତ ନିଶ୍ଚୟ ପଣ୍ଡିତଙ୍କଠାରୁ ବେଶୀ ବୁଦ୍ଧିଆ। ଇହମତୁଲ୍ଲାଙ୍କ ବୁଦ୍ଧିକୁ ପସନ୍ଦ ନ କରିବ କିଏ? ସେ ତିନିଜଣ ମିଶି ହୋ ହୋ ହସି ଉଠିଲେ। ମୁଁ ବିଚରା ଥକ୍କା ହୋଇ ଆମ୍ବୁଲ ଚାଟିଲା ପରି ମୁହଁ କରି ଦାନ୍ତ ନିକୁଟିବାକୁ ଲାଗିଲି। ଶ୍ରୀହରି ମୋର ଦୁର୍ଦ୍ଦଶା ବୁଝିପାରି କହିଲେ, ଆପଣ ବୋଧହୁଏ ରସ ଗ୍ରହଣ କରିପାରିଲେ ନାହିଁ। ମୁଁ କହିଲି, ବୋଧହୁଏ କଥାଟା ଆପଣଙ୍କର ନିତାନ୍ତ ଉପରୋଧ ମିଶା କଥା। ବୋଧହୁଏ କାହିଁକି, ନିଶ୍ଚୟ ତ ଜାଣିପାରି ନାହିଁ। ଆଚ୍ଛା ହେଉ ଦୀନବନ୍ଧୁ ବାବୁ, କୁହନ୍ତୁ ନା ଆଉ ଥରେ, ଏ ମହାଶୟ ଟିକେ ଶୁଣିବେ। ଶ୍ରୀହରିଙ୍କର ଅନୁରୋଧ ରକ୍ଷା କରି ଦୀନବନ୍ଧୁ କହିବାକୁ ଲାଗିଲେ, କେତେ କାଳ ବିତିଗଲାଣି। ପାଦ୍ରୀମାନେ ଏ ଦେଶକୁ ଆସି ଏତେ ବ୍ୟାପି ଯାଇନଥିଲେ। ପୁରୀ ରଥ ବେଳେ ବଡ଼ଦାଣ୍ଡରେ ଠିଆ ହୋଇ ଜଗନ୍ନାଥଙ୍କର 14 ପୁରୁଷ ଶ୍ରାଦ୍ଧ କରିବା ଥିଲା ସେମାନଙ୍କର ବଡ଼ କାମ। ଲୋକଙ୍କଠାରୁ ମାଡ଼ଗାଳି ଥିଲା ସେମାନଙ୍କର ଉପରି ଲାଭ। ତେତେବେଳେ ଦେଖିଛି ପାଦ୍ରୀଯାକ ପ୍ରାୟ ଦାଢ଼ିଆ ବୁଢ଼ା ଥିଲେ। ଧୋବଲା ମୁହଁକୁ ଧୋବ ଫରଫର ପାକଲା ଦାଢ଼ି ବେଶ୍ ମାନୁଥିଲା। ଆଜିକାଲି ପାଦ୍ରୀଙ୍କ ପରି ସୁଚିକଣ ସଦ୍ୟ କ୍ଷୌର ମୁଖମଣ୍ଡଳ ଘେନି ସେମାନେ ବାହାରୁ ନଥିଲେ। ଆଜିକାଲି କାହିଁକି ସେମାନେ ଆଉ ଦାଢ଼ିର ପ୍ରୟାସୀ ନୁହନ୍ତି। ତାର ଗୋଟିଏ ଗୂଢ଼ କାରଣ ମୋତେ ଜଣାଅଛି। ମନ ଦେଇ ଶୁଣନ୍ତୁ, ବୁଝିପାରିବେ। ପିଲା କୁଟୁମ୍ବ ନେଇ ଥରେ ଯାଇଛି ରଥଯାତ୍ରା ଦେଖି। ପୁରୀ ମନୁଷ୍ୟ ସମୁଦ୍ର ମଧ୍ୟରେ ବଡ଼ଦାଣ୍ଡର ଗୋଟିଏ ପାଖରେ ଦେଖିଲି ଜଣେ ବୁଢ଼ା ପାଦ୍ରୀ। ଚାରିଆଡ଼ର ଶୁଭ୍ର ପୋଷାକଠାରୁ ଦେହର ରଙ୍ଗ ଆହୁରି ବେଶୀ, ମାତ୍ର ଦାଢ଼ିଟି କାହିଁ ନାହିଁ। ସଦ୍ୟ କ୍ଷୌର ମୁଖମଣ୍ଡଳ ଠାଏ ଠାଏ କଟିଯାଇଛି। ଦୁଇ ଜଣ ଶିଷ୍ୟ ତାଙ୍କର ଓଡ଼ିଆ ଗୀତ ବୋଲୁଥାନ୍ତି। ପାଦ୍ରୀ ମହାଶୟ ଝୁଲି ଝୁଲି ସଙ୍ଗୀତ ଉପଭୋଗ କରି ଦୁଆ ଧରି ଗାଉଥାନ୍ତି। ଜନତା ମଧ୍ୟରୁ କେହି ତାଙ୍କୁ ଥଟ୍ଟା ପରିହାସ କରୁଥାଏ, କେହି ଅବା ଧୂଳି ମାଟି ଫିଙ୍ଗି ଦେଇ ମନ ଓରମାନ ମେଣ୍ଟାଉଥାଏ। ଦୁଇ ତିନି ଜଣ ବ୍ରାହ୍ମଣଙ୍କୁ ପାଦ୍ରୀ ସାହେବ ପାଖକୁ ଡାକି ପଚାରିଲେ, ଆପଣମାନେ କ'ଣ ପନସ ଖାଇଛନ୍ତି କି? କେହି କିଛି ବୁଝି ନପାରି ତାଙ୍କୁ ଗାଳି ଦେବାରେ ଲାଗିଥାନ୍ତି। କିଏ କହୁଥାଏ, ତୋ ମୁଣ୍ଡଟା ଖାଇଛୁ। ଆଉ କିଏ ହସି ହସି ତାଳି ମାରୁଥାଏ। ମୁଁ ଟିକିଏ ପାଖକୁ ଯିବାର ଦେଖି ପାଦ୍ରୀ ସାହେବ ମୋତେ ମଧ୍ୟ ଠିକ୍ ସେହି ପ୍ରଶ୍ନ ପଚାରିଲେ। ମୁଁ କହିଲି, ନା ମହାଶୟ, ଗୁଣ୍ଡିଚା ବେଳ, ହଇଜା ଏତେବେଳେ ଟିକିଏ ବାଟ ପାଇଲେ ମାଡ଼ି ବସିବ। ଏ ସମୟରେ କିଏ ପଣସ ଖାଏ? ବାରମ୍ବାର ମୁଣ୍ଡ ହଲାଇ ସେ କହିଲେ, ନା ନା, ଆପଣ ନିଶ୍ଚୟ ପନସ। ଅବାକ ହୋଇ ନିହତ ଭଦ୍ର ଭାବରେ ତାଙ୍କୁ କହିଲି, କଦାପି ନୁହେଁ, ମୁଁ ଆପଣଙ୍କୁ କାହିଁକି ମିଛ କହିବି? ହସି ହସି ପାଦ୍ରୀ କହିଲେ, ତେବେ ଆପଣ ମୁହଁ ତମାମ ଖୌର ହୋଇଛନ୍ତି କାହିଁକି? ମୁହଁ ଖୌର ସହିତ ପଣସ ଖିଆର କି ସମ୍ପର୍କ ବୁଝି ନ ପାରି ମୁଁ ହସିବାକୁ ଲାଗିଲି। ଆଖପାଖ ଲୋକେ ସମସ୍ତେ ହସିଲେ। ମୁଣ୍ଡ ହଲେଇ ହଲେଇ ମୋ ପାଖକୁ ଚାଲି ଆସି ପାଦ୍ରୀ ସାହେବ ଯାହା କହିଲେ ତାହାର ସାରାଂଶ ଏହିପରି। ବିଲାତରେ ଥରେ ତମ ଦେଶର ଆମ୍ବ, ପିଜୁଳି, ସପୁରୀ କେବେ କେମିତି ଚାଖିବାକୁ ପାଇ ତମ ଦେଶ ପ୍ରତି ବଡ଼ ଆକୃଷ୍ଟ ହୋଇଥିଲି। ୟାକୁ ତାକୁ ପଚାରି ବୁଝିଥିଲି ସବୁଠାରୁ ବଡ଼ ଓ ସୁସ୍ୱାଦୁ ଫଳ ହେଉଛି ପଣସ। କେବେ ଦେଖିନଥିଲି କି ଚାଖିନଥିଲି। ବହୁ ଦିନର ଚେଷ୍ଟାରେ ଫଳରେ ଏହି କେତେଦିନ ହେବ ଏଠାକୁ ଆସିଛି। ବାଟରେ ଆସୁ ଆସୁ ଏତେ ବଡ଼ ସୁସ୍ୱାଦୁ ଫଳ କଥା ମନେ ପକାଇ ପାଟିରୁ ଲାଳ ବୁହାଇଥିଲି। ଆସି ପହଞ୍ଚିବା ପରେ ଖାନସମାକୁ କହିଲି ଗୋଟିଏ ବଡ଼ ପଣସ ପାଇଁ। 12 ଅଣା ପଇସା ଦେଇ ଗୋଟିଏ ଦେଢ଼ ହାତ ଲମ୍ବା ପଣସ ଆଣି ସେ ଦେଲା। ତାକୁ ଦେଖି ମୁଗ୍ଧ ହୋଇଗଲି। ଦେହ ତମାମ କଣ୍ଟା ନଥିଲେ ସର୍ବାଙ୍ଗରେ ତାର ଚୁମ୍ବନ ଦେଇଥାନ୍ତି। ତର ସହିଲା ନାହିଁ। ଟେବୁଲ ଉପରେ ତାକୁ ରଖିଦେଇ ଛୁରୀ ନେଇ ଚୌଚିର କରି କାଟି ପକାଇଲି। ଜିଭ ଲହ ଲହ ଓ ପେଟ ତେତେବେଳେ ହାକୁ ହାକୁ କରୁଥାଏ। କିପରି ଖାଇଦେବି? ଅନାବି ବିସ୍ତୃତ ଧୋବ ଫରଫର ଦାଢ଼ିଟି ମୋର ସମୁଦ୍ର ହାଉଆରେ ଉଡ଼ି ବୁଲୁଥାଏ। ଯେମିତି ନେଇ ଖଣ୍ଡେ ପଣସ ପାଟିରେ ପୂରାଇଛି, ଓ କି ଶକ୍ତ! ଚୋବେଇ ପାରିଲି ନାହିଁ। ଖଣ୍ଡ ଖଣ୍ଡ କରି ଯେତେ ଖଣ୍ଡ ଥିଲା ସବୁଯାକ ଚେଷ୍ଟା କରି ଦେଖିଲି, ଏକା ଦଶା। ବିରକ୍ତ ହୋଇ ଖାନସମାକୁ ଡାକିଲି। ଧାଇଁ ଆସି ବିଚରା ଅବାକ୍ ହୋଇ ଠିଆ ହେଲା। ସେଟା କଞ୍ଚା ଆଜି ଗଛରୁ ତୋଳେଇ ଆଣିଥିଲି ବୋଲି କହିଲା। ଦିନେ ଦୁଇଦିନ ଘରେ ଥିଲେ ପାଚି ସୁଖାଦ୍ୟ ହୋଇଥାନ୍ତା। ତେତେବେଳେ ଚେତନା ପଶିଲା ମୋର। ହାତ ଦୁଇଟା ଦେଖେ ଅଠା। ଆହା, ମୋର କେତେ ଯୁଗର କେତେ ଆଦରର ସୁଦୃଶ୍ୟ ଦାଢ଼ିଟି ବି ଅଠା। ଯାହା ବା ବାକି ଥିଲା ବିକଳରେ ଅଠା ହାତ ବୁଲାଇ ଦାଢ଼ି ତମାମ ଚିକିଟା ଅଠା କରିଦେଲି। ତାପରେ ଖାନସମା, ଚାକର ନୌକର ସମସ୍ତେ ମିଶି ପାଣି, ସାବୁନ, ସାଜିମାଟି, ବନମାଟି ଯେତେ ଯାହା ଆଣି ଲଗାଇଲେ, କାହିଁରେ ଦାଢ଼ି ସଫା ନ ହୋଇ ମେଞ୍ଚା ମେଞ୍ଚା ହୋଇଗଲା। ଦର୍ପଣରେ ମୁହଁ ଦେଖି ହସିଲି, କାନ୍ଦିଲି। ବିଲାତରୁ ମେମ୍ ସାହେବ ଆସି ମୋତେ ଚାହିଁ କ'ଣ କହିବେ? ହାୟରେ କପାଳ, କାହାକୁ ଦୋଷ ଦେବି? ଭଣ୍ଡାରୀ ଆସି ଚାଞ୍ଛି ଚୁଞ୍ଛି ଦାଢ଼ିଟିକୁ ମୋର ଅନ୍ତର୍ଦ୍ଧାନ କରାଇଦେଲା। ଅତଏବ ମନେ କରିଥିଲି ତମେ ସବୁ ମୋର ପରି ପଣସ ଖାଇ ଦାଢ଼ି ଚାଞ୍ଚୁଛ ବୋଲି ସେଥିପାଇଁ ପଚାରୁଥିଲି। ହୋ ହୋ ହୋଇ ହସି ଉଠିଲି। ଟିକିଏ ପ୍ରକୃତିସ୍ଥ ହୋଇ ଜିଦ୍ ଲଗାଇଲି ପଣ୍ଡିତଙ୍କ କଥା ଶୁଣିବା ପାଇଁ। ପାନ ଖଣ୍ଡେ ଖାଇ ନାସ ଟିକିଏ ଶୁଙ୍ଘି ସେ ପୁଣି କଥା ଆରମ୍ଭ କରିଦେଲେ। କଥାରେ ଅଛି, ନ ଦେଖିଲା ଓଉ ଛପଡ଼ା। ତମେ ସବୁ ବିଶ୍ୱାସ ବା ନ କର, ମୋର ଯାଏ ଆସେ କେତେ? ଏଟା ଆମ ଗାଁର କଥା। ସେତେବେଳର ତ ତା ମୋର ବୟସ 12 କି 13, ହଁ ଏହିପରି ହେବ, ନଇଲେ ଆଉ ବର୍ଷେ ଦୁଇ ବର୍ଷ କମ୍ ବା ବେଶୀ। ଆହା, ମରିଗଲେଣି ଆମ ଗାଁ ପଣ୍ଡିତ ରାମ ମିଶ୍ରେ। ଶୁଣାଅଛି କାଶୀରେ ସେ କେବଳ ପାଣିନି ବ୍ୟାକରଣ 15 ବର୍ଷ ପଢ଼ିଥିଲେ। କାବ୍ୟ, ନାଟକ, ଅଳଙ୍କାରର ଖଣିଟିଏ ଥିଲେ ସିଏ। ରାଜା ମହାରାଜାଙ୍କ ପାଖରେ ତାଙ୍କର ଆଦର ଥିଲା ଯେପରି, ପେଟ ପାଟଣା ଚଳିବା ମଧ୍ୟ ଥିଲା ସେହିପରି ସୁଗମ। ନିଜର କିଛି ସନ୍ତାନ ସନ୍ତତି ନଥିଲେ କ'ଣ ହେଲା, ଘରଟା ତାଙ୍କର ଥିଲା ଗୋଟାଏ ମାଛ ହାଟ। ତାଙ୍କ ମୃତ ଭାଇଙ୍କର ପିଲାଝିଲା ନାତି ନାତୁଣୀ ମିଶି ରାତିଦିନ ଘରଟାକୁ ଗୋଟାଏ ନିଆଁଲଗା ମେଣ୍ଢା ଗୁହାଳରେ ପରିଣତ କରିଥିଲେ। ପଣ୍ଡିତେ ଓ ତାଙ୍କ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ପ୍ରେମ ଯଥେଷ୍ଟ ଥିଲା ସତ, ହେଲେ କ'ଣ ହେବ, ଏ ପିଲାଗୁଡ଼ାଙ୍କ ଉପସ୍ଥିତି ଓ ଉପଦ୍ରବ ନେଇ ସମୟେ ସମୟେ ଉଭୟଙ୍କ ମଧ୍ୟରେ ମହାତାଣ୍ଡବ ଲାଗୁଥିଲା। ବାସ୍ତବିକ କଥା ସେଗୁଡ଼ାଙ୍କୁ ତ କେବେ କେହି ଖୋଜି ଲୋଡ଼ି ଆଣୁନଥାଏ, ଆପେ ଆସି ବଳେ ପଶି ମଙ୍ଗଳବାର ପୂଜୁଥାନ୍ତି। ପଣ୍ଡିତ ବିଚରା କରିବେ କ'ଣ? ବଡ଼ ଅମାୟିକ ପ୍ରକୃତିର ଲୋକ ସେ। ଭାଇଙ୍କ ଇଜିମାଲି ସମ୍ପତ୍ତି ମାଣେ କଣେ ହେଉ ପଛକେ ଭୋଗ କରୁଛନ୍ତି ତ ତାଙ୍କ ରକ୍ତ ସମ୍ପର୍କ ନାତି ନାତୁଣୀମାନଙ୍କୁ ତଡ଼ି ବାହାର କରିଦେବେ କିପରି? ଯେ କୌଣସି ପ୍ରକାରେ ଚାଉଳ ମୁଠାକର ଯୋଗାଡ଼ ହେଲେ ସୁଦ୍ଧା ପନିପରିବା ଏ ପରିବାରକୁ କେତେବେଳେ ଯୋଗାଇ ହୁଏ ନାହିଁ। ଆଜି ୟା ବାଡ଼ିରୁ କଖାରୁଟାଏ, ସଜନା ଶାଗ କେରାଏ, କାଲି ହାଟରୁ କଲରା ବା ବାଇଗଣ ବିଶାଏ ଆଣି ଦାଖଲ କଲେ ସୁଦ୍ଧା ଗୃହିଣୀଙ୍କ ବାକ୍ୟ ବାଣରୁ ତ୍ରାହି ପାଇପାରନ୍ତି ନାହିଁ। ସବୁବେଳେ ତରକାରୀର ଅଭାବ ଏ ଦମ୍ପତିର ସ୍ନେହ ସୌହାର୍ଦ୍ଦ୍ୟର ଅଭାବ ଘଟାଏ। ଆମ ଗାଁ ପାଖେ ତ ବନମାଳୀପୁର ହାଟ ବଡ଼ ପ୍ରସିଦ୍ଧ। 10 କୋଶ 5 କୋଶରୁ ଲୋକେ ଏ ହାଟକୁ ସଉଦା କରନ୍ତି। ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଗ୍ରୀଷ୍ମରେ ଶାଗ ମୁଗର ନିତାନ୍ତ ଅଭାବ। ପଣ୍ଡିତେ ମହାବିରକ୍ତ ହୋଇ ହାଟକୁ ଯାଇଥାନ୍ତି। ପାଲୁଆ ବାଇଗଣ ଓ ପିତା ଶୁଖୁଆ ସେଦିନ ହାଟରେ ଭର୍ତ୍ତି ହୋଇଥାଏ। ପଣ୍ଡିତେ ତ ଶୁଖୁଆ ପାଖ ମାଡ଼ିବେ ନାହିଁ। ନାକରେ ଗାମୁଛା ଗୁଞ୍ଜି ଯାଇ ପହଞ୍ଚିଲେ ବାଇଗଣ ହାଟ ପାଖେ। ସୁଦୃଶ୍ୟ ସୁଗୋଲ ବାଇଗଣଗୁଡ଼ିକ ଦେଖିବାକୁ ଖୁବ୍ ବଡ଼, ମାତ୍ର ଭିତରେ ତାର ମଞ୍ଜି ଭରା। ଯିଏ ଦେଖିଛି ସେ କହିପାରିବ ଏହାର ଗୁଣ। ତମେ ସବୁ ଜାଣ କି ନାହିଁ କେଜାଣି। ଶଗଡ଼ ଶଗଡ଼ ବାଇଗଣ ଦେଖି ପଣ୍ଡିତେ ମୁଗ୍ଧ। ପାଇକାରୀ ଭାଉ ପଚାରି ବୁଝିଲେ ଯେ ଶଗଡ଼ ଦରିଆ ନେଲେ ପଇସାକୁ ଚାରି ବିସା। ଗୃହିଣୀଙ୍କ ସବୁ ଜଞ୍ଜାଳ ମନେ ପଡ଼ି ଆଜି ଏତେ ସହଜରେ ତାର ପ୍ରତିରୋଧ ହୋଇପାରିବ ବୋଲି ବଡ଼ ଖୁସିଟାଏ ହେଲେ। ଧାର ଉଧାର କରି 5 ଟଙ୍କାରେ 7 ଶଗଡ଼ ବାଇଗଣ କିଣି ତା ଉପରେ ପୁଣି କିଛି ଶଗଡ଼ ଭଡ଼ା ଦେବାର ଚୁକ୍ତି କରି ସବୁ ଶଗଡ଼ିଆଙ୍କୁ ଘେନି ପଣ୍ଡିତେ ଗାଁରେ ଆସି ହାଜର। ମୁଣ୍ଡରେ ଠେକାଟାଏ ବାନ୍ଧି ଶଗଡ଼ ଆଗେ ଆଗେ ପଣ୍ଡିତଙ୍କ ଶୁଭାଗମନ ଦେଖି ଗାଁର ଅନେକ ଲୋକ ଶଗଡ଼ର ପଛେ ପଛେ ଚାଲିଲେ। ମୁଁ ମଧ୍ୟ ଯିବାକୁ ଛାଡ଼ି ନାହିଁ। ପଣ୍ଡିତଙ୍କର ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଘର ଭିତରେ ପଶିଗଲି। ପଣ୍ଡିତେ ଡାକିଲେ, ହଇଓ କାହିଁ ଗଲ? ଏବେ ନିଅ। ସବୁବେଳେ ଟିକିଏ ବସାଇ ଉଠାଇ ଦେବ ନାହିଁ? ପନିପରିବା କାହିଁ, ପନିପରିବା କାହିଁ? ସେଥିପାଇଁ ମନ ଖୁସିରେ ଟିକିଏ ପାଖରେ ବସି କଥା ସୁଦ୍ଧା କହିବ ନାହିଁ। ଲସର ପସର ଧାଇଁ ଆସି ଗୃହିଣୀ କହିଲେ, କ'ଣ ହୋଇଛି କି? ଆଜି ଏଡ଼େ ସରାଗ କାହିଁକି? ଆରେ ଆଜି ଆଉ ପୁଣି ଭାବନା? ହାଟରୁ 7 ଶଗଡ଼ ବାଇଗଣ ଆଣିଛି। ଦାମ ଜମା 5 ଟଙ୍କା। ତରକାରୀ କର, ଭାଜ, ସନ୍ତୁଳ, ଯାହା ଇଚ୍ଛା କର। ଏଠି ବର୍ଷକ ଯେ ଆଉ ତରକାରୀ କଷ୍ଟ ଆମର ନାହିଁ। ପଣ୍ଡିତେ ଭାବିଥିଲେ ବି ସ୍ତ୍ରୀ ତାଙ୍କର ଆନନ୍ଦରେ ଗଦଗଦ ହୋଇ ସ୍ନେହ ସରାଗରେ କେତେ କ'ଣ କହିଯିବେ। ମାତ୍ର ଦେଖିଲେ ଠିକ୍ ଓଲଟା। ଏକଥା ଶୁଣି ବ୍ରାହ୍ମଣୀ କାନ୍ଦି ପକାଇ କହିଲେ, କପାଳ ମୋର ଏଡ଼ିକି ପୋଡ଼ା, ଏତେ ଗୁଡ଼ାଏ ବାଇଗଣ କ'ଣ ହେବ ଭଲା? ପୋଡ଼ିଯାଉ ତମ ବୁଦ୍ଧି, ପୋଡ଼ିଯାଉ ତମ ପଣ୍ଡିତିଆ ଢଙ୍ଗ। 4 ଦିନ ଭିତରେ ତ ସବୁଯାକ ପଚି ସଢ଼ି ପୋକଜୋକ ହେଇଯିବ। ମୁଁ କରିବି ଏବେ କ'ଣ? ଏ କାନ୍ଦଣାରେ ପଣ୍ଡିତେ ଯୋଗ ଦେଇ ସକେଇ ସକେଇ କହିଲେ, ଆରେ ସତ କଥାରେ, ବାଇଗଣ ଗୁଡ଼ାକ ଯେ ଏତେ ଶୀଘ୍ର ପଚିଯାଏ ମୋତେ ଆଗରୁ କହିଲ ନାହିଁ କାହିଁକି? ଜାଣିଥିଲେ କ'ଣ ଏତେ ଗୁଡ଼ାଏ ମୁଁ ଆଣିଥାନ୍ତି? ଏ ହାଲ ଦେଖି ହସି ହସି ମୁଁ ଘରକୁ ଧାଇଁ ଆସି ସମସ୍ତଙ୍କୁ ଆଗେ କଥାଟା ପ୍ରକାଶ କରିଦେଲି। ଶ୍ରୀହରି କହିଲେ, ରାମଚନ୍ଦ୍ର, ଏବେ ତମ କଥା ଟିକିଏ ହେଉ। ରାମଚନ୍ଦ୍ର କାଳ ବିଳମ୍ବ ନ କରି କଥା ଆରମ୍ଭ କରି କହିଲେ, ଦୀନବନ୍ଧୁ ବାବୁଙ୍କୁ ବାହାପିଆ ପଣିଆରେ କେବେ କିଏ ପାରିଛି ନା ପାରିବ? ଗାଲ ଗଳ୍ପକୁ ନିଜ ଅଙ୍ଗେ ନିଭାଇବା କଥାରେ ପରିଣତ କରିଦେବା ପାଇଁ ତାଙ୍କ ଜୀବଖଣ୍ଡ ଯେପରି ତିଆରି ହୋଇଛି। ମୋର ତ ଦେଖା କଥା କିଛି ନାହିଁ, ଯାହା ଶୁଣିଛି କହିବି। ଜଣେ କାବୁଲି ସୌଦାଗରଠାରୁ ଥରେ ଖଣ୍ଡେ ଲାଲ ଲୋହି କିଣି ତା ସହିତ ମୋର ଭାବ ହୋଇଗଲା। ଏମିତିକି ପଇସା ବାକି ନଥିଲେ ସୁଦ୍ଧା ସେ ସମୟ ସମୟରେ ଆମ ଘରକୁ ଆସି କିସମିସ୍, ଅଖରୋଟ, ଖଜୁରା ଆମ ପିଲାଙ୍କୁ ବାଣ୍ଟି ଦେଉଥିଲା। ମୋ ପାଇଁ ତ ବରାବର ସାଲେ ମିଶ୍ରି, ଶିଳାଜତୁ ଆଣି ସେହିପରି ଦେଇଯାଏ। ଏହିପରି ବନ୍ଧୁତ୍ୱ ନେଣଦେଣ ଚାଲିଥାଏ। ଥରେ ମୁଁ ତାକୁ ପଚାରିଲି, ହଇଓ ଦୋସ୍ତ, ଏତେ ସୁନ୍ଦର ଫଳ ତମ ଦେଶରେ ଫଳେ? ଶୁଖିଲା ଅବସ୍ଥାରେ ଯେ ଫଳ ଖାଇ ଭଲା ଆମେ ମୋହିତ ହୋଇଯାଉଛୁ ତ ଦେଖୁଛ, ଆମ୍ବ ଭଳି ସୁସ୍ୱାଦୁ ଫଳ ଭଲା ତମ ଦେଶରେ ଅଛି? ଦାଢ଼ି ଉପରେ ହାତ ବୁଲାଇ ହସି ହସି ସେ କହିଲେ, ଆମର ଦାଢ଼ି ଥିଲେ ଆମ୍ବର ବଡ଼ ବାପ ଆମ ଗୋଡ଼ ତଳେ ହାଜର ହେବ। କଥାଟା ବୁଝି ନପାରି ମୁଁ ତା ମୁହଁକୁ ବଲବଲ ଚାହିଁ ରହିଲି। ସେ କହିବାକୁ ଲାଗିଲା, ଆମ ଅମୀର ସାହେବଙ୍କର ଥରେ କାହିଁକି ଭଲ ସରସ ଆମ୍ବ ଚାଖିବାର ଖିଆଲ ଉଠିଲା। ଆମରି ମେଜାନତ ଆମ ଭଳି ସୌଦାଗରଙ୍କଠାରୁ ଆମ୍ବ କିଣି ଖାଇବା ସେ ପସନ୍ଦ କଲେ ନାହିଁ। ସେଥିପାଇଁ ଖୋଦ୍ ତାଙ୍କ ସ୍ତ୍ରୀ ତାଙ୍କର ମନ୍ତ୍ରୀ ସାହେବଙ୍କୁ ଏ ଦେଶକୁ ପଠାଇଦେଲେ। ଆଦେଶ ହେଲା, ମନ୍ତ୍ରୀ ଭାରତର ଚାରିଆଡ଼େ ବୁଲି ଯେଉଁଠି ତାଙ୍କ ମନ ମୁତାବକ ଆମ୍ବ ପାଇବେ, ଅମୀର ବାହାଦୁରଙ୍କ ନିକଟ ଅବିଳମ୍ବ ଚାଳନ କରିବେ। ମନ୍ତ୍ରୀ ସାହେବ ମାସେ 2 ମାସ ଭାରତର ନାନା ସ୍ଥାନରେ ବୁଲି ଅସୁମାରୀ ଟଙ୍କା ଖର୍ଚ୍ଚ କରି ନିଜେ ଆମ୍ବ ଚାଖି ଚାଖି ମନ ଓରମାନ ମେଣ୍ଟାଇବାରେ ଲାଗିଲେ। ଖାଲି ଚିଠି ପଠାଉଥାନ୍ତି, ଅମୁକ ସ୍ଥାନରେ ଆମ୍ବ ଭଲ ନୁହେଁ, କେଉଁ ସ୍ଥାନର ଆମ୍ବ ମିଠା ହେଲେ କ'ଣ ହେବ, ସେଗୁଡ଼ିକ ଚେରୁଆ, ଆଉ କେଉଁ ସ୍ଥାନର ଆମ୍ବ ମଞ୍ଜ ଖଟା ଇତ୍ୟାଦି।
ଏହିପରି ଭାବରେ ଗ୍ରୀଷ୍ମକାଳ ଯାଇ ବର୍ଷା ଆସି ପହଞ୍ଚିଲା। ତେବେ ସୁଦ୍ଧା ମନ୍ତ୍ରୀଙ୍କର ଆମ୍ବ ଚଖା ଶେଷ ହେଲା ନାହିଁ କି ଗୋଟିଏ ବୋଲି ଆମ୍ବ ଅମୀରଙ୍କ ସ୍ଥଣୋହି ନିମିତ୍ତ ପଠାଗଲା ନାହିଁ। ମନ୍ତ୍ରୀ ରହମତୁଲ୍ଲା ଦିନେ ତାଙ୍କ ଲମ୍ବା ଦାଢ଼ି ସହ ଯାଇ କାବୁଲ ରାଜ ଦରବାରରେ ହାଜର ହେଲେ। ଅମୀର ବାହାଦୁର ମନ୍ତ୍ରୀଙ୍କର ଆମ୍ବଖିଆ ଲାଲ ଟକଟକ ଚେହେରା ଦେଖି ଖୁସି ହେଲେ। ମାତ୍ର ଗୋଟିଏ ମାତ୍ର ଆମ୍ବ ନ ଦେଖି ମନ୍ତ୍ରୀଙ୍କୁ ଚାହିଁ ରହିଲେ। ପ୍ରଶ୍ନର ଅପେକ୍ଷା ନ ରଖି ରହମତୁଲ୍ଲା କହିଲେ, ଖୋଦାବନ୍ଦ, କେତେ ଆଡ଼େ ବୁଲି କେତେ ଆମ୍ବ ଚାଖିଲି, ଗୋଟେ ଭଲ ପାଇଲି ନାହିଁ। ଯେପରି ମୁଁ ଚାଖିଛି, ଯେତେ ପ୍ରକାରର ମଧ୍ୟ ଚାଖିଛି। ସହଜରେ ଓ ସବୁ ସମୟରେ ଆମେ ସବୁ ପ୍ରକାରର ଆମ୍ବ ରସ ତିଆରି କରି ଆସ୍ୱାଦନ କରିପାରିବା। ତୁଚ୍ଛାଟାରେ ଟଙ୍କା ଖର୍ଚ୍ଚ କରି ସେଗୁଡ଼ା ଏତେ ଦୂରରୁ ବୁହାଇ ଆଣିବା ଦରକାର କ'ଣ? ସଢ଼ି ପଚି ଅକାରଣ ନଷ୍ଟ ହୋଇଯିବ। ଏହା ଭାବି ମୁଁ ସେସବୁ ଆଣିଲି ନାହିଁ। ଅମୀର କହିଲେ, ତାହେଲେ ବିଳମ୍ବ କାହିଁକି? କିପରି କ'ଣ କରିବ ତାର ବନ୍ଦୋବସ୍ତ କର। ଆମ୍ବରସ ଚାଖି ଆମ୍ଭେ ପ୍ରଜାମାନେ ମୁଗ୍ଧ ହେବୁ। ମନ୍ତ୍ରୀଙ୍କ ବରାଦ ଅନୁସାରେ ବଡ଼ ବଡ଼ ହାଣ୍ଡି ଗୁଡ଼ିଏ ଅଣାଯାଇ ପାଳ ମୋଡ଼ା ଉପରେ ସାରି ସାରି ରଖାଗଲା। କାହିଁରେ ବେଶୀ ତେନ୍ତୁଳି, କାହିଁରେ କମ୍ ଗୁଡ଼ ପଡ଼ି ପାଣି ମିଶାଇ ଚକଟାଗଲା। ଦରବାର ସେଦିନ ଲୋକାରଣ୍ୟ। ଆମେ ସବୁ ତ ଚାହିଁ ରହିଥାଉ, ମନ୍ତ୍ରୀ ସାହେବ ହିନ୍ଦୁସ୍ତାନରୁ ଫେରିଆସି ଆମ୍ବରସ ତିଆରି କରୁଛନ୍ତି, ସମସ୍ତେ ଚାଖିବାର ସୁବିଧା ପାଇବେ। ମନ୍ତ୍ରୀ ସାହେବ ଅମୀର ଓ ଆଉ ଦୁଇଜଣ ରାଜକର୍ମଚାରୀଙ୍କୁ ସଙ୍ଗରେ ଘେନି ପ୍ରଥମ ହାଣ୍ଡି ପାଖକୁ ଗଲେ। ନଇଁପଡ଼ି ତହିଁରେ ନିଜ ଲମ୍ବା ଦାଢ଼ିଟି ବୁଡ଼ାଇ ଦେଇ ଠିଆ ହେଲେ ଏବଂ ସେ ରସମିଶ୍ରିତ ଦାଢ଼ିଟି ପାଟିରେ ପୂରାଇ ଜିଭ ଦାନ୍ତ ସାହାଯ୍ୟରେ ରସ ଆସ୍ୱାଦନ କରିବାକୁ କହିଲେ। ସ୍ୱୟଂ ଅମୀର ଓ ଅନ୍ୟମାନେ ସେହିପରି କରିବାକୁ ଲାଗିଲେ। ଦାଢ଼ିଟି ହାଣ୍ଡି ପରେ ଅନ୍ୟ ହାଣ୍ଡିରେ ବୁଡ଼ିବାକୁ ଲାଗିଲା ଓ ସେମାନେ ଓଠ ମୁହଁ ଚାଟି ଟାକରା ପଟେ ଦାଢ଼ି ତୋଷିବାକୁ ଲାଗିଲେ। ମନ୍ତ୍ରୀ ସାହେବ ସଜୋରେ କହିବାକୁ ଲାଗିଲେ, ଆମ୍ବର ସ୍ୱାଦ ଏହିପରି, ଏଥିରୁ ବେଶୀ କିଛି ନାହିଁ। ଦାଢ଼ି ପରି ଚେରୁଆ ତେନ୍ତୁଳି ଗୁଡ଼ର ଭାଗମାପ ଅନୁପାତରେ ଆମ୍ବିଳା ଓ ମିଠା। ଏ ତିନି ରସ ଏକତ୍ର ହେଲେ ଆମ୍ବର ଆସ୍ୱାଦ ପୂରା ଆସିଯିବ। ଆମେ ସବୁ ହସି ହସି ଅସ୍ଥିର। ରାତି ବେଶୀ ହୋଇଯିବାରୁ କାଲି ଆସିବାର ପ୍ରତିଶ୍ରୁତି ଦେଇ ହୋଟେଲକୁ ଫେରିଆସିଲି। ଏଇଠି ଗପଟି ଶେଷ ହେଲା। ଏବେ ଆମେ ଗପ ବିଷୟରେ କିଛି ଜାଣିବା। ମଜଲିସ୍ ଗପଟି ଏକ ହାସ୍ୟରସାତ୍ମକ ଗଳ୍ପ ଅଟେ। କୌତୁକ ହାସ୍ୟରସକୁ ଏଥିରେ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ପାଦ୍ରୀଙ୍କର କଞ୍ଚା ପଣସକୁ କାଟି ଖାଇବା ଓ ଦାଢ଼ିରେ ଅଠା ଲାଗିଯିବାରୁ ଭଣ୍ଡାରୀ ସାହାଯ୍ୟରେ ଦାଢ଼ି କାଟିଦେବା, ପଣ୍ଡିତଙ୍କର 5 ଟଙ୍କାରେ 700 ଗଡ଼ ବାଇଗଣ କିଣି ପଣ୍ଡିତିଆଣୀଙ୍କୁ ରୋଷେଇ ପାଇଁ ଦେବା ଓ ପଣ୍ଡିତିଆଣୀଙ୍କଠାରୁ ଭର୍ତ୍ସନା ଶୁଣିବା, ଅମୀର ସାହେବଙ୍କର ଆମ୍ବ ଖାଇବାକୁ ଇଚ୍ଛା କରିବା, ମନ୍ତ୍ରୀ ରହମତୁଲ୍ଲା ତେନ୍ତୁଳି ଓ ଗୁଡ଼ର ରସକୁ ଦାଢ଼ିରେ ବୁଡ଼ାଇ ଆମ୍ବର ସ୍ୱାଦ ପାଇବା ପାଇଁ କହିବା ଇତ୍ୟାଦି ପ୍ରସଙ୍ଗଗୁଡ଼ିକ ହାସ୍ୟରସ ସୃଷ୍ଟି କରିଥିଲା। ଏବେ ଗପଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହୁଛୁ, ନମସ୍କାର।